ମହିଳାମାନଙ୍କ ସର୍ବାଧିକ ସମର୍ଥନ ଯଦି ଭାରତବର୍ଷର କେଉଁ ରାଜ୍ୟରେ ଅଛି, ସେ ନବୀନ ପଟ୍ଟନାୟକ ପଛରେ ଅଛନ୍ତି। ଯଦି ଲାମ୍ବା ତାକୁ ଦେଖିପାରୁନାହାନ୍ତି, ତାହେଲେ ମୁଁ କ'ଣ କହିବି, ତାଙ୍କର ଚଷମାକୁ ବଦଳାନ୍ତୁ। ମଦ ଗୋଟିଏ ପ୍ରକୃତିରେ ସମାଜରେ କ୍ଷତି କରୁଛି। ମଦ ବିରୋଧୀ, ମଦ ହେଉ ଗଞ୍ଜେଇ ହେଉ, ଯେତେ ଅବକାରୀ ନୀତିରେ ଯେଉଁମାନେ ବେଆଇନ ଭାବରେ କାରବାର କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ସେଇଟା ହେଉଛି କାରଣ ମହିଳାମାନେ ସମର୍ଥନ ଦେଉନାହାନ୍ତି। ମହିଳାମାନଙ୍କ ସମର୍ଥନ ପର୍ଯ୍ୟାୟକ୍ରମେ ବଢ଼ିଛି। ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକାଧିକ କାର୍ଯ୍ୟକ୍ରମ ହେଉଛି, ଯେଉଁ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ଆଦୃତ ହେଉଛି। ଭାବୁଛି ଓଡ଼ିଶା ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ମହିଳା ସଶକ୍ତିକରଣ।